ତେବେ ପୁରୀ ବଳଙ୍ଗା ଏସ୍ଆଇ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଥିଲା, ସେହି ଘଟଣାରେ ବର୍ତ୍ତମାନ ସମୟରେ ନୂଆ ମୋଡ଼ ଆସିଛି। ଗୋଟିଏ ପଟେ ଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି, ଅନ୍ୟପଟେ ପୀଡ଼ିତାଙ୍କର ବୟାନ ରେକର୍ଡ ବେଳେ ପୀଡ଼ିତା ତାଙ୍କ ବୟାନ ବଦଳାଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଘଟଣାରେ ଗୋଟିଏ ନୂଆ ମୋଡ଼ ଆସୁଛି, ଗୋଟିଏ ପଟେ ଏସ୍ଆଇଙ୍କୁ ନିଲମ୍ବନ କରାଯାଇଥିବା ଅତିରିକ୍ତ ଏସ୍ପି ସୂଚନା ଦେଉଛନ୍ତି, ଅନ୍ୟପଟେ ପୀଡ଼ିତା ତାଙ୍କ ବୟାନ ମଧ୍ୟ ବଦଳାଇଥିବା ପୁରୀ ଏସ୍ପି ସୂଚନା ଦେଉଛନ୍ତି। ତ ଦୁଇଟି ପ୍ରଶ୍ନ ସାମ୍ନାକୁ ଆସୁଛି, କେଉଁ ଆଧାରରେ ଯଦି ଦୁଷ୍କର୍ମ ହୋଇନଥିବା ପୀଡ଼ିତା ବୟାନ ଦେଇଛନ୍ତି, ତେବେ କେଉଁ ଆଧାରରେ ଏସ୍ଆଇଙ୍କୁ ନିଲମ୍ବନ କରାଗଲା? ଅନ୍ୟପଟେ ଦୁଷ୍କର୍ମ ଯଦି ପୀଡ଼ିତା ଜଣକ ତାଙ୍କ ବୟାନ ବଦଳାଉଛନ୍ତି, କିଛି ଚାପ ରହିଛି କି ତାଙ୍କ ଆଗରେ, ଯେଉଁଥିପାଇଁ ସେ ବୟାନ ବଦଳାଉଛନ୍ତି?
ରିମା, ଦେଖନ୍ତୁ, ନିହାତି ପକ୍ଷେ କହିପାରିବା, ଯେହେତୁ ଯେଉଁ ବଳଙ୍ଗା ଥାନାରେ ଯେହେତୁ ବିବାହିତ ମହିଳାଙ୍କ ଅଭିଯୋଗ କ୍ରମେ ଯେଉଁ ଦୁଷ୍କର୍ମ ଅଭିଯୋଗ ଆସିଥିଲା, ତାକୁ ନେଇକି ବଳଙ୍ଗା ଥାନାରେ ଯେଉଁ କାର୍ଯ୍ୟରତ ଏସ୍ଆଇ ଥିଲେ ଚିତ୍ତରଞ୍ଜନ ଦାସ, ତାଙ୍କ ବିରୋଧରେ ମଧ୍ୟ ଯେଉଁ 342, 376, 506 ଏଭଳି ଭାବରେ ମାମଲା ରୁଜୁ କରାଯାଇ ଗତକାଲି ତାଙ୍କୁ ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା ଏବଂ କୋର୍ଟ ଫରୱାର୍ଡ଼ କରାଯାଇଥିବା କୁହାଯାଇଥିଲା। ଏବଂ ତାପରେ ପରେ ଯେତେବେଳେ ଦେଖାଗଲା 161 ଧାରା ଅନୁଯାୟୀ ଯେତେବେଳେ ଯେଉଁ ପୀଡ଼ିତାଙ୍କୁ ତାଙ୍କର ବୟାନ ଯେତେବେଳେ ପଚରାଯାଇଛି, ତାଙ୍କ ବୟାନ ରେକର୍ଡ଼ କରାଯାଇଛି, ସେଥିରେ ସେ ରାଜି ନାହାନ୍ତି ଏବଂ କୁହାଯାଏ ତାଙ୍କୁ ଦୁଷ୍କର୍ମ କରାଯାଇନି ବୋଲି ସେମାନେ କହିବା କଥା। ଯେହେତୁ ଏଭଳି ଭାବରେ ଗୋଟେ ତାଳମେଳ ରହୁନି, ଏପଟେ ଗୋଟେ ଅତିରିକ୍ତ ଏସ୍ପିଙ୍କ କହିବା କଥା ହେଲା ତାଙ୍କୁ କିଛି ସମୟ ପୂର୍ବରୁ ନିଲମ୍ବିତ କରାଗଲା ଏବଂ ତାଙ୍କୁ ଗତକାଲି ମଧ୍ୟ ତାଙ୍କୁ ଯେଉଁ ଜେଲ୍ ହାଜତ ପଠାଯାଇଥିବ ଏବଂ ଯେଉଁ ଏସ୍ପିଙ୍କର ଆଉ କିଛି ସମୟ କୁହାହେଲା ଯେ 161 ଯେଉଁ ବୟାନ ଥିଲା, ସେ ବୟାନରେ ପୀଡ଼ିତା ତାଙ୍କର ଯେଉଁ ରାଜି ଇଏ ନଥିଲେ, ଯେଉଁ ଦୁଷ୍କର୍ମ କରାଯାଇନି ବୋଲି ତାଙ୍କ ବୟାନ ଦେଉଥିଲେ। ନିହାତି ପକ୍ଷେ ଗୋଟେ ତାଳମେଳ ରହୁନଥିବା ଗୋଟେ ଦେଖାଯାଉଛି। ଏବଂ ଯଦି ଯେଉଁ ପୀଡ଼ିତାଙ୍କ ବୟାନ ଆଧାରରେ ଯଦି ଦେଖିବା, ତାହେଲେ ହୁଏତ ଯେଉଁ ଚିତ୍ତରଞ୍ଜନ ଦାସକୁ କାହିଁକି ତାଙ୍କୁ ନିଲମ୍ବିତ କରାଗଲା ଏବଂ ତାଙ୍କ ନାଁରେ ଏଭଳି ଭାବରେ ସଙ୍ଗୀନ ଦଫା ଲାଗିଲା କିଭଳି ଏବଂ ଡାକ୍ତରୀ ମାଇନା କିଭଳି କରାଗଲା, ଏତେ ତମାମ ପ୍ରସଙ୍ଗକୁ ଯିବା। ନିହାତି ପକ୍ଷେ ଏଇଠି ନିହାତି ପକ୍ଷେ କହିପାରିବା ଯେଉଁ ଯେହେତୁ ପୋଲିସ ଅଧିକାରୀଙ୍କର ଏଠି ଗୋଟେ ତାଳମେଳ ରହୁନି, ଯାହାଫଳରେ କି ଏଭଳି ଭାବରେ ଘଟଣା ମୋଡ଼ ନେଉଛି ନା ଆଉ ଆ ପଛରେ ରହସ୍ୟ କ'ଣ ରହିଛି ବୋଲି ସାଧାରଣ ଗୋଟେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଏଇ ପ୍ରସଙ୍ଗକୁ ନେଇ ମଧ୍ୟ ଗତ 2-3 ଦିନ ଧରି ଗୋଟେ ଚର୍ଚ୍ଚା ଜୋର ଧରିଛି। ବଳଙ୍ଗା ଅଞ୍ଚଳ ହେଉ କିମ୍ବା ସତ୍ୟବାଦୀ ଅଞ୍ଚଳ ହେଉ କିମ୍ବା ପୁରୀ, ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହି ପ୍ରସଙ୍ଗକୁ ଗୋଟେ କ୍ଲାରିଫାଇ କରିବା ଦରକାର ଅଛି। ପୋଲିସ ଅଧିକାରୀମାନେ ଏହି ଘଟଣାକୁ କ୍ଲାରିଫାଇ କରିବା ଅଛି, କାହିଁକିନା ଯେତେବେଳେ ଦେଖନ୍ତୁ ଏସ୍ପିଙ୍କର ଗୋଟେ ବୟାନ ରହୁଛି, ତାପରେ ଆଡ଼ିସନାଲ ଏସ୍ପିଙ୍କର ଏଭଳି ଗୋଟେ ବୟାନ ରହୁଛି, ନିହାତି ଭାବେ ସମସ୍ତଙ୍କୁ ଗୋଟେ ଦ୍ୱନ୍ଦ୍ୱ ପକାଉଛି ଏବଂ ଯେଉଁ କ୍ଲିଅର ପିକ୍ଚର ମଧ୍ୟ ସାମ୍ନାକୁ ଆସୁନି। ରିମା।
ନିହାତି ଭାବେ ଏହି ଘଟଣା ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କାରଣ ଅତିରିକ୍ତ ଏସ୍ପି ଏବଂ ଯେଉଁ ଏସ୍ପି ରହିଛନ୍ତି, ଦୁଇ ଜଣଙ୍କ କଥାରେ ତାଳମେଳ ରହୁନି। ତ ବର୍ତ୍ତମାନ ସମୟରେ ପରବର୍ତ୍ତୀ ଅପଡେଟ୍କୁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।